ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ପବିତ୍ର ଗୁରୁ ଦିବସ ଉପଲକ୍ଷେ ସାରା ରାଜ୍ୟରେ ଗୁରୁଙ୍କୁ ଭକ୍ତିଭାବ ପୂର୍ଣ୍ଣ ଶ୍ରଦ୍ଧାରେ ପୂଜା କରି ବିଦ୍ୟାର୍ଥୀମାନେ ସେମାନଙ୍କ ଆଶୀର୍ବାଦ ଗ୍ରହଣ କରୁଥିବା ବେଳେ ପୁରୀ ଗୋପ ବ୍ଲକ ସ୍ଥିତ ଦାସ କଲ୍ୟାଣ ମଣ୍ଡପଠାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ଯୁବମୋର୍ଚ୍ଚା ପକ୍ଷରୁ ନିଆରା ଢଙ୍ଗରେ ଗୁରୁପୂଜନ ହୋଇଛି। ଏହି ଦିବସରେ ଗୋପ ବ୍ଲକର ବିଦ୍ୱାନ, ଗୁଣୀ, ଜ୍ଞାନୀ ଏବଂ ଶିକ୍ଷକ ସମାଜ ପାଇଁ ନିଜର ଜୀବନ ସର୍ବଦା ଶିଶୁଙ୍କ ପାଇଁ ହେଉ ଅବା ବଡ଼ ଲୋକଙ୍କ ପାଇଁ ହେଉ ଉତ୍ସର୍ଗ କରିଥିବା ଶିକ୍ଷକଙ୍କୁ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଜିଲ୍ଲା ବିଜେପି ପୂର୍ବତନ ପ୍ରଭଞ୍ଜନ ମହାପାତ୍ର, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ଜିଲ୍ଲା ସମ୍ପାଦକ ଓ ଗୋପ ପଞ୍ଚାୟତ ସରପଞ୍ଚ ସୁଶାନ୍ତ ସ୍ୱାଇଁ ଶିକ୍ଷକଙ୍କୁ ପୂଜାର୍ଚ୍ଚନା କରିବା ସହିତ ଉତ୍ତରୀୟ, କଲମ, ବହି ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହି ଶିକ୍ଷକଙ୍କ ମଧ୍ୟରେ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ସନାତନାନନ୍ଦ ଶର୍ମା, ରବୀନ୍ଦ୍ର ବେହେରା, ଶତ୍ରୁଶଲ୍ୟ ସ୍ୱାଇଁ, ଲିଙ୍ଗରାଜ ପଣ୍ଡା, ଦୀନବନ୍ଧୁ ବେହେରା, ନରେନ୍ଦ୍ର ନାୟକ, ଅମର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରଘୁନନ୍ଦନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ଆଲୋକ ବେହେରା, ଗୋପ ବ୍ଲକ ଯୁବ ସଭାପତି ଶିବପ୍ରସାଦ ସ୍ୱାଇଁ ପରିଚାଳନା କରିଥିଲେ। ଗୋପରୁ ଦିବ୍ୟଜ୍ୟୋତି ପଟ୍ଟନାୟକଙ୍କ report, Times one Odia.
Refresh aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।